ନମସ୍କାର ସାଙ୍ଗମାନେ, ଆଜି ଗୋଟେ ବଡ଼ ଖବର ଶୁଣିବାକୁ ପାଇବେ।
क्या ये?
ଯୋଉ ଖବର କି ସୋସିଆଲ ମିଡିଆରେ ଭାଇରାଲ ହେଉଛି, ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ଆସନ୍ତୁ, ସେ ଭାଇରାଲ ଖବରଟା କଣ ଦେଖିବା। ଆପଣମାନେ ଦେଖନ୍ତୁ ଏଇ ଦୁଇ ଜଣଙ୍କୁ। ଆପଣମାନେ ଏଇ ଦୁଇ ଜଣଙ୍କୁ ଭଲ ଭାବରେ ଜାଣନ୍ତି, ଏଇ ଦୁଇ ଜଣଙ୍କୁ ଭଲ ଭାବରେ ଚିହ୍ନନ୍ତି। ଏମାନେ ବହୁତ ଲୋକପ୍ରିୟ ଅଟନ୍ତି। ସୋସିଆଲ ମିଡିଆରୁ ଏମାନଙ୍କର ପରିଚୟ ଜଣାପଡ଼େ। ଜଣେ ହେଉଛି ଅଶୋକ ମଲ୍ଲିକ, ଯିଏକି ଆଦିବାସୀ ଅଛୁଆଁ ସମ୍ପ୍ରଦାୟର। ପୁଣି ଆଉ ଜଣେ ହେଉଛି ନାଲି ଗାମୁଛା। ୟାର ସମ୍ପ୍ରଦାୟ କଣ ମୁଁ ଜାଣିନି, କିନ୍ତୁ ମୁଁ ଅନୁମାନ କରେ ଇଏ ୟୁରେସିଆ ଗୋତ୍ରରୁ ଆସିଛି। ୟୁରେସିଆ ଗୋତ୍ରର ସମ୍ପ୍ରଦାୟ ୟାର। ତେବେ ବଡ଼ କଥାଟା ହେଉଛି, ଏଇ ଯୋଉ ଅଶୋକ ମଲ୍ଲିକ, ଯେ କି ତାମିଲନାଡୁରେ ରହୁଥିଲା, ସେ ବର୍ତ୍ତମାନ ସେ ଘରକୁ ଆସିଛି।
कहना क्या चाह रहे हैं भैया?
ଆଉ ଘରକୁ ଆସିଲା ପରେ ଏ ନାଲି ଗାମୁଛା ଜାଣିପାରିଲା ଯେ ଉଭୟଙ୍କର କାମ ସମାନ, ଦୁଇ ଜଣଙ୍କର ବିଚାରଧାରା ସମାନ। ଏଣୁ ନାଲି ଗାମୁଛାର ଏଇ ଅଶୋକ ମଲ୍ଲିକ ପ୍ରତି ତାର ଅତି ଆଗ୍ରହ, ଆଦର ବଢିଛି। ଆଉ ସେ ଚିନ୍ତା କରିଛି ଯେ ସେ ପୂର୍ବ ଶତ୍ରୁତା, ପୂର୍ବ ବିବାଦ, ପୂର୍ବ
ଆଗରୁ କଣ ଥିଲା ସେ ବିଷୟରେ ଆମେ ଜାଣି
ବିଚାରଧାରା ସେ ବଦଳେଇ ଗୋଟେ ନୂତନ ବିଚାରଧାରାକୁ ସେ ସୃଷ୍ଟି କରିବ।
मजा नहीं आ रहा है।
ଏଣୁ ସେ ନିଜ ଭଉଣୀକୁ ଏଇ ଅଶୋକ ମଲ୍ଲିକକୁ ସମ୍ବନ୍ଧ ସ୍ଥାପନ କରିବା ପାଇଁ ଚାହିଁଛି। ଅଶୋକ ଯେ ଆଦିବାସୀ କୂଳର, ଏହା ନାଲି ଗାମୁଛା ସେ ମନରେ ଧରିବାକୁ ଚାହେଁନି।
ନା ଜାତିବାଦର କଥା ଅଛି, ନା ବିଭାଜନର କଥା ଅଛି, ନା ଛୁଆଁ ଅଛୁଆଁର ଭେଦର କଥା ଅଛି।
मजा नहीं आ रहा है।
ଏଣୁ ତାକୁ ସେ ନିଜ ଭଉଣୀକୁ ଦେଇ ନିଜର ଜ୍ୱାଇଁ କରିବା ପାଇଁ ତାର ଅଧିକ ପସନ୍ଦ ଅଟେ।
अरे, ये तो धोती खोल रहा है।
ଏଇ ଅଶୋକ ମଲ୍ଲିକ ପ୍ରତି ନାଲି ଗାମୁଛାର ଏକ ଅତ୍ୟଧିକ ଆଗ୍ରହ ରହିଛି, ଅତ୍ୟଧିକ ଆଦରତା ରହିଛି, ଅତ୍ୟଧିକ ପ୍ରେମ ରହିଛି। ଏଣୁ ସେ ଦୁଇ ପରିବାର ମଧ୍ୟରେ ବନ୍ଧୁତା ସ୍ଥାପନ କରିବା ପାଇଁ ନାଲି ଗାମୁଛା ଇଚ୍ଛା ପ୍ରକାଶ କରିଛି।
ଏ ଭାଇ ବି ମଧ୍ୟ ଏସସି ସମାଜରୁ ଆସନ୍ତି। ନା ଜାତିବାଦର କଥା ଅଛି, ନା ବିଭାଜନର କଥା ଅଛି, ନା ଛୁଆଁ ଅଛୁଆଁର ଭେଦର କଥା ଅଛି।
ଏ ଦି ଜଣ ଆପଣମାନେ ଦେଖୁଛନ୍ତି, ସେମାନେ ପରସ୍ପର ସହମତରେ ପହଞ୍ଚିଛନ୍ତି, ପରସ୍ପର ଏକମତ ହେଇଯାଇଅଛନ୍ତି।
ଆଗରୁ କଣ ଥିଲା ସେ ବିଷୟରେ ଆମେ ଜାଣି
मजा नहीं आ रहा है।
ଆଉ ନାଲି ଗାମୁଛା ଏ ଅଶୋକର ଛାତିରେ ହାତ ରଖି ତା ପ୍ରତି କଥା ସିଏ ଦଉଛି
ଏ ଭାଇ ବି ମଧ୍ୟ ଏସସି ସମାଜରୁ ଆସନ୍ତି।
ଯେ ସେ ନିଶ୍ଚୟ ତା ଭଉଣୀକୁ ଦେଇ ନିଜର ଜ୍ୱାଇଁ କରିବ।
मजा नहीं आ रहा है।
ଖାଲି ଏତିକି ନାହିଁ ଶ୍ରୋତା ବନ୍ଧୁ, ଯେ ଅତି ଶୀଘ୍ର ଅଶୋକକୁ ନାଲି ଗାମୁଛା ନିଜ ଘରକୁ ଡାକି ସେ ନିଜ ଘର ଡାଇନିଂ ଟେବୁଲରେ ବସି ଖାଉଥିବ।
अरे, ये तो धोती खोल रहा है।
ଆଉ ସେଇ ଖାଉଥିବା ସମୟରେ ନାଲି ଗାମୁଛାର ଭଉଣୀ, ନାଲି ଗାମୁଛାର ମା, ନାଲି ଗାମୁଛାର ଆତ୍ମୀୟ ସ୍ୱଜନ ମାନେ ତା ଡାଇନିଂ ଟେବୁଲକୁ ଏଇ ଅଶୋକ ମଲ୍ଲିକକୁ ଖାଦ୍ୟ ପଦାର୍ଥ ନେଇ ଆସି ପରସୁଥିବାର ଦୃଶ୍ୟ, ପରସୁଥିବାର ଭିଡ଼ିଓ ଅତି ଶୀଘ୍ର ସେମାନେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅପଲୋଡ କରିବେ, ଏହା ବି ସେମାନେ ନିଷ୍ପତ୍ତି ନେଇଛନ୍ତି। ପୁଣି ଅଶୋକ ମଲ୍ଲିକ ଘରକୁ ନାଲି ଗାମୁଛାର ପରିବାର ଯାଇ ସେମାନେ ତାଙ୍କ ଘରେ ଅତିଥି ଭାବରେ କିଛି ଦିନ ରହିବେ ଏବଂ କଥା ପକ୍କା କରି ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବେ ବୋଲି ସେମାନଙ୍କର ନିଷ୍ପତ୍ତି ହେଇଅଛି।
क्या ये?
मजा नहीं आ रहा है।
ସୂତ୍ରରୁ ଜଣାପଡ଼ିଛି, ନିର୍ବନ୍ଧ କାର୍ଯ୍ୟକ୍ରମ ଅତି ଶୀଘ୍ର ସମ୍ପାଦିତ ହେବ। ଆଉ ସେ ସମ୍ପାଦିତ ଭିଡ଼ିଓ କାର୍ଯ୍ୟକ୍ରମ ସବୁ କିଛି ସେମାନେ ସୋସିଆଲ ମିଡିଆରେ ଘୋଷଣା କରିବେ। ଏହା ସୋସିଆଲ ମିଡିଆ ସୂତ୍ରରୁ ଜଣାପଡ଼ିଛି।
अरे, ये तो धोती खोल रहा है।
ମହତ୍ୱପୂର୍ଣ୍ଣ ଖବର ସାଙ୍ଗମାନେ, ଆପଣମାନେ ବର୍ତ୍ତମାନ ଜାଣିଲେ। କେବଳ ଆପଣ ନିଜଠାରେ ଏଇ ଖବରକୁ ରଖନ୍ତୁ ନାହିଁ, ଖୁବ୍ ଶୀଘ୍ର ଆପଣମାନେ ଏଇ ଖବରକୁ ଅନ୍ୟମାନଙ୍କ ଠାରେ ସେୟାର କରନ୍ତୁ, ଯେମିତିକି ଏହି ସୁଖ ସଂସାର ଗଢ଼ିବାକୁ ଯାଉଥିବା ଅଶୋକର ଏଇ ଖୁସି ଖବର ସମସ୍ତେ ଜାଣିବେ। ଧନ୍ୟବାଦ। ଆଜିକାର ସମ୍ବାଦ ଏତିକି।
କିନ୍ତୁ ବର୍ତ୍ତମାନ ଆମେ ସମସ୍ତେ ଏକଜୁଟ ହେଇକି ସନାତନ ପାଇଁ କାମ କରୁଛୁ।
तुम जैसे पाखंडी लोग धर्म के नाम पर हम लोगों में नफरत का जहर नहीं फैला सकते। अरे, नहीं चाहिए तुम्हारी हमदर्दी।